Empty vessel sounds much. ଯେଉଁ ଭେସେଲ୍ ଭିତରେ ଯଦି କିଛି ଫମ୍ପା ଥିବ, ବହୁତ ଜୋରରେ ଆବାଜ ହୁଏ। ତେଣୁ ସେ ଯେଉଁ ଡ୍ରାମା ହେଉଛି, ସେ ଡ୍ରାମା ଲୋକଙ୍କର ତାଙ୍କର ଭିତରେ କିଛି ମସଲା ନାହିଁ। ତେଣୁ ସେମାନେ ଡ୍ରାମା କରୁଛନ୍ତି just to get a prominence. I don't see any top level cinema personalities creating any big news or big controversy or anything like that.
Distributor ମାନଙ୍କର ଯେଉଁ ଏଇ ଯେଉଁ ଚାଲିଛି, ତାକୁ ନେଇକରି ବି ଦିନେ ମଝିରେ ଉଠିଥିଲା କିଛି ବିବାଦ। ତାକୁ ନେଇକରି ଆପଣ କ'ଣ କହିବେ? ଡିଷ୍ଟ୍ରିବ୍ୟୁସନ ମାନଙ୍କର କ'ଣ ଏଠି ରହୁଛି, ଯେଉଁଟାକି ସିଏ ବି ଓଡ଼ିଆ ସିନେମା ପାଇଁ କେମିତି ବାଧା ସୃଷ୍ଟି କରୁଛନ୍ତି କି ତାଙ୍କ ପାଇଁ ଓଡ଼ିଆ ସିନେମା ଆଗକୁ ଯାଇପାରୁନି କି?
ମୁଁ I probably in last ଏତେ ସମୟ କଥାବାର୍ତ୍ତା ଭିତରେ କେଉଁଥିରେ ଆଗ୍ରି ହେଇନଥିଲି। ଏ ପର୍ଟିକୁଲାର ମ୍ୟାଟରରେ I tend to little agree. Yes, we have a very troubled distribution system. କିନ୍ତୁ ମୁଁ ହୋପ୍ ଗିଭ୍ ଅପ୍ କରୁନି। ଭଲ ସିନେମା ଯେତେବେଳେ ହେବ, ସେତେବେଳେ you can easily go through the normal direct channel. Every producer is a distributor also. ଭଲ ସିନେମାଟା you can directly give it to PVR, INOX, all the national bodies. Even this ଛୋଟ ଛୋଟ ହଲ୍ ଯେଉଁଠି ଯେଉଁ those who are not a chain of it, over a little time, not years, ଯେତେବେଳେ ଭଲ ସିନେମା ହେବ, ସେମାନେ ଆପଣଙ୍କ ପାଖକୁ ଆସିବେ ଆଣ୍ଡ କହିବେ ଯେ ଆଜ୍ଞା, ଆପଣଙ୍କ ସିନେମାଟା ଆମେ ନେବୁ। They will be happy to give an advance and then take it. କିନ୍ତୁ ଜଣେ ପ୍ରଡ୍ୟୁସର ଏକୁଟିଆ ହିସାବରେ ତାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ଇନଫ୍ରାଷ୍ଟ୍ରକ୍ଚର ନଥାଏ। ଗୋଟେ ଲୋକ କଳାହାଣ୍ଡି ଯିବ କି ସୁନ୍ଦରଗଡ଼ ଯିବ, କେଉଁଠିକି ଯିବ, ଦେଖିବ ହଲ୍ରେ ଲୋକ ଅଛନ୍ତି ନା ନାହିଁ। ତେଣୁ ଟିକେ ସେଇଟା ଟିକେ ଟ୍ରବୁଲସମ୍ ଏରିଆ। କିନ୍ତୁ ଦୁଃଖର ସହିତ କହୁଛି, ତା ଦେହରେ ସରକାର କିଛି କରିପାରିବେନି। ସରକାର is not a body to monitor. ଯାହା ମୁଁ ଆପଣଙ୍କୁ ମାଇନ୍ସ ଏକ୍ଜାମ୍ପଲ୍ ଦେଉଥିଲି, ସରକାର will facilitate extraction of mines and carrying of mines. Contractor will decide କେତେ ମାଇନ୍ସ ଆଣିଲା, ତାକୁ କେତେ ବିକ୍ରି କଲା, କ'ଣ କଲା। ତେଣୁ that is one. But yes, ସରକାର can always leave a guideline or create a body, monitoring body, ଯେ the distributing agencies, ଯେଉଁ ମିଡିଲ୍ ଏଜେନ୍ସିଜ୍, ସେମାନେ ଗରିବ ପ୍ରଡ୍ୟୁସର ମାନଙ୍କର କି ବଡ଼ ଲୋକ ପ୍ରଡ୍ୟୁସର ମାନଙ୍କର ବହୁତ ସେମାନେ ମଝିରେ ପଇସା କିଛି ମାରି ନ ଦିଅନ୍ତୁ। ଆଣ୍ଡ ଆଉ ଗୋଟେ ଯେଉଁଟା ମୁଁ ବହୁତ ଦୁଃଖର ସହିତ ଶୁଣିଲି ଆଣ୍ଡ ବହୁତ ବ୍ୟାଡ଼୍ ଫିଲ୍ କଲି, ମୁଁ ବି ସେଇ ଫେନୋମେନନ୍ ଦେଇ ଯାଇଛି ଲାଇଫ୍ରେ, ମୋତେ ବି ପଇସା ମିଳିନି, ପଇସାଟା ରହିଯାଉଛି ଆଉ ମିଳୁନି। ମାନେ ଡିଷ୍ଟ୍ରିବ୍ୟୁଟର ଯାହାକୁ ଦେଇଥିବ ଟ୍ରଷ୍ଟ କରି, ସେ ଆଉ ପଇସା ଫେରଉନି, ଦଉନି। ତେଣୁ ହାର୍ଡ଼ ଆର୍ନଡ ମନିଟା ବହୁତ ମିସଆପ୍ରୋପ୍ରିଏଟ୍ ହେଇଯାଉଛି। I am extremely happy right now, ଯଦି ମ୍ୟାଡ଼ାମ୍ ଯେଉଁଟା ହାଇଲାଇଟ୍ କରିଛନ୍ତି, ସୋନାଲିସା ମ୍ୟାଡ଼ାମ୍, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେ ହାଇଲାଇଟ୍ କରିଛନ୍ତି। I am happy with that, ଯେ ଡିଷ୍ଟ୍ରିବ୍ୟୁସନ୍ ମ୍ୟାଟରଟା ଯଦି କୌଣସି ମତେ ଚ୍ୟାନେଲାଇଜ୍ ହେଇପାରନ୍ତା ଆଣ୍ଡ ପ୍ରଡ୍ୟୁସରଟା ତାର ପଇସାଟା ଯଦି ଫେରି ପାଆନ୍ତା, ତାହେଲେ ତାର ବେନିଫିଟେଡ଼ ହେବ, ସେ ନେକ୍ସଟ ସିନେମା କରିବ, ନେକ୍ସଟ ସିନେମା କରିବ। ମୁଁ ତ ମାନେ I am surviving because I am doing not as a passion. ମୁଁ ନଶାରେ ସିନେମା କରେ, କିନ୍ତୁ ମୁଁ ଜାଣିଛି ଯେକୌଣସି ଲୋକ କୋଲାପ୍ସ ହେଇଯିବ, ମାନେ ଯେଉଁ ଲେଭେଲର ପଇସା ମଝିରେ ଚାଲିଯାଏ।
ତାମାନେ ମୁଁ କହିବି ଆପଣଙ୍କ ପାଖରେ ବହୁତ ପଇସା, ଯେଉଁଥିପାଇଁ କି ଆପଣ ଯେମିତି କହିଲେ ପ୍ୟାସନ୍ ଅଛି, ପଇସା ଲସ୍ ହେଲେ ବି ମୁଁ ସେଟାକୁ ରିଟର୍ନ ଆଣିବାକୁ ଚାହେଁନି କି ମୁଁ ରିଟର୍ନ ଚାହିଁନି, ଯେଉଁଥିପାଇଁ କି ଆପଣଙ୍କର ଏଇ ଯେଉଁ ଆନ୍ସରଟି ଥିଲା। କେବେ ଆକୁ ପରିବର୍ତ୍ତନ କରିବା ପାଇଁ ଚାହିଁନଥିଲେ ସାର୍?
ମୁଁ ବହୁତ ଚେଷ୍ଟା କରିଛି, କରୁଛି, କରୁଛି। ତେଣୁ ମୁଁ ସବୁବେଳେ କହିଛି, ଗୋଟେ ଲୋକ କେତେ ଠକିବ, କେତେ ଯାଏ ଠକିବ, କେଉଁ ଷ୍ଟେଜ୍?
ଆପଣ ଏଇଟା ଭାବିଲେନି କି ଆପଣ ଯଦି ଠକାମିର ଶିକାର ହେଇଛନ୍ତି, ଆପଣଙ୍କ ଭଳି ଅନେକ ପ୍ରଡ୍ୟୁସର ମାନେ ବି ଅଛନ୍ତି, ପ୍ରଯୋଜକମାନେ ଅଛନ୍ତି, ଯେଉଁମାନେ ବି ଠକାମିର ଶିକାର ହେବେ, ତ ଯେଉଁଟାକି ମୁଁ ତାକୁ ଯଦି ପରିବର୍ତ୍ତନ କରିଦେବି ତ ହୁଏତ ସେମାନେ ଫେସ୍ କରିବେନି?
ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ ଯେ ବି ଏକ୍ସଟ୍ରିମଲି କେୟାରଫୁଲ୍। ଫାଷ୍ଟ ହେଉଛି ପଇସା ଫେରି ଆସିବ ଯେତେବେଳେ ଭଲ ସିନେମାଟେ ହେବ। ମୁଁ ଯାହା ଯାହା ସବୁ ଭଲ ସିନେମା କରିଛି, ତାର ପଇସା ଫେରି ଆସେ, କିଛି ପୋର୍ସନ୍ ପଳାଏ, ସବୁ ପଳେଇବନି। ତେଣୁ ସମସ୍ତଙ୍କୁ ମୁଁ ସବୁବେଳେ କହେ, ଏବେ ବି କହୁଛି, ଭଲ ସିନେମା କରନ୍ତୁ, ଅଟୋମେଟିକାଲି ସକ୍ସେସ୍ ହେବ। ସିନେମାଟା ଯେତେବେଳେ ସକ୍ସେସ୍ ହେବ, ଲୋକ ଆଉ ପଇସା ମାରିପାରିବେନି। ସେକେଣ୍ଡ ହେଲା, ମୁଁ ସମସ୍ତଙ୍କୁ ମୋର ଯାହା ଏକ୍ସପିରିଏନ୍ସ, ଯାହା ଯାହା ଅସୁବିଧା ହେଇଛି, ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରେ, these are the problems, please try to be careful about it. ଲୋକ ତ ସିନେମାଟା କରିଦିଅନ୍ତି, ଜାଣି ବି ନଥାନ୍ତି ଯେ ତାର ଗୋଟେ କଷ୍ଟ ଥାଏ, ଡିଷ୍ଟ୍ରିବ୍ୟୁସନ୍ କଷ୍ଟ ବୋଲି।
ଆଣ୍ଡ ପରେ ରିଏଲାଇଜ୍ କରନ୍ତି, ଆରେ ଏତେ ପଇସା ଖର୍ଚ୍ଚ ହେବ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ତେଣୁ those are all very sensitive matters. ଗୋଟେ ସିନେମା କରିବାକୁ ହେଲେ କମ୍ପ୍ରେହେନ୍ସିଭଲି ଭାବିକିରି କରିବାକୁ ପଡ଼ିବ। ସିନେମାର ପ୍ରଡକ୍ସନ୍ କଷ୍ଟ ଗୋଟେ ଅଛି, ତାପରେ ମାର୍କେଟିଂ କଷ୍ଟ ଅଛି, ତାପରେ ଡିଷ୍ଟ୍ରିବ୍ୟୁସନ୍ କଷ୍ଟ ଅଛି, ଭେରିୟସ୍ କଷ୍ଟ ଅଛି। କମ୍ପ୍ରେହେନ୍ସିଭଲି ଭାବିକିରି କଲେ ହେବ। ଖାଲି 50 ଲକ୍ଷ ଟଙ୍କା ଅଛି, ସିନେମାଟା କରି କମ୍ପ୍ଲିଟ୍ କରିକି ରଖିଦେବେ, ଯେଉଁଠି ବହୁତ ଲୋକଙ୍କର ସେଇ ଅବସ୍ଥା ହେଇଛି। ତାପରେ ତାକୁ ତ ସେମାନେ ମାର୍କେଟିଂ କରିପାରୁନାହାନ୍ତି, ହଲ୍ ମିଳୁନାହିଁ ଇତ୍ୟାଦି ଇତ୍ୟାଦି। All ଲୋକ ଶିଖିଗଲେଣି। ଆଣ୍ଡ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଟର୍ମୋଇଲଟା, ଏଇ ଟର୍ମୋଇଲରେ ବହୁତ ଲୋକ ବି ରିଏଲାଇଜ୍ କଲେଣି ଯେ the problems of cinema, and ସମସ୍ତେ ମିଳିମିଶି କାମ କଲେ ନିଶ୍ଚୟ ସମସ୍ତେ ହିଁ ବେନିଫିଟେଡ଼ ହେବେ, ଜଏଣ୍ଟଲି ବେନିଫିଟେଡ଼ ହେବେ। ଆଉ ଓଡ଼ିଶାର ସବୁଠୁ ଯେଉଁଟା ଦୁଃଖ ଯେ earlier people used to celebrate others' failure. ମୋର ଆଶା ସେଇଟା ଏବେ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି। People are happy and celebrating others' success. ତ ସେଇ ଆଟିଚ୍ୟୁଡ଼୍ ଯେତେବେଳେ ହେବ ଯେ ସମସ୍ତେ ମିଳିମିଶି ଗ୍ଲାଡିଏଟର ଫୋର୍ସ ହେଇ ସମସ୍ତେ କେମିତି ବେନିଫିଟ୍ କରିବା ଆଣ୍ଡ ସମସ୍ତେ ବେନିଫିଟେଡ଼ ହେବା, that's a good initiative that has been happening, and ମୁଁ ତ ସବୁବେଳେ ଅପଟିମିଷ୍ଟିକ୍ ଥାଏ। ମୁଁ ଏବେ ବି ଭାବୁଛି ଓଡ଼ିଶା ସିନେମାର ବହୁତ ଭଲ ଫ୍ୟୁଚର୍ ଅଛି, ଆହୁରି ଆଗକୁ ଯିବ।
ସାର୍, ଆପଣ ନଥାନ୍ତି, ପ୍ରାୟ ସମୟ ଓଡ଼ିଶାରେ ହିଁ ରୁହନ୍ତିନି, ବାହାରେ ରୁହନ୍ତି। ସୋ ଏଇ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକୁ ନେଇକରି ଯେଉଁ ବିବାଦଟି ଲାଗି ରହିଥିଲା ମଝିରେ ପୁରା, ମାନେ ଯେମିତିକି ପୂର୍ବ ଓଡ଼ିଶାର ଲୋକମାନଙ୍କୁ କେତେ, ପଶ୍ଚିମ ଓଡ଼ିଶାର ଲୋକମାନେ ଏମିତି ମାରପିଟ, ବହୁତ ବିଭିନ୍ନ ପ୍ରକାର ଆଗକୁ ନେଇକି ଗୋଟେ ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ଆପଣ ତ ଏଠି ନ ରହିଲେ ବି ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ତାକୁ ନେଇକରି ଆପଣଙ୍କର କ'ଣ ମତ?
2008ରେ ମୁଁ ଗୋଟେ ସିନେମା କରିଥିଲି। ସେ ସିନେମାଟାର ଲାଙ୍ଗୁଏଜଟା ଆବସଲ୍ୟୁଟଲି କୋରାପୁଟ ଆଣ୍ଡ ସମ୍ବଲପୁର ଲାଙ୍ଗୁଏଜ, ଜିଅନ୍ତା ଭୂତ। I think that was till that time the only Odia cinema to have got the national award under national award category. ସେ ସିନେମାଟା ତ କେବେ କାହାକୁ କହୁନଥିଲେ ସେଇଟା ୱେଷ୍ଟର୍ଣ୍ଣ ଓଡ଼ିଶା ଅର୍ ସାଉଥର୍ଣ୍ଣ ଓଡ଼ିଶାର ସିନେମା। That was a Odia cinema. ତାର ସେନ୍ସର ହେଇଥିଲା ଓଡ଼ିଆ ସିନେମା। ତାର ନ୍ୟାସନାଲ୍ ଆୱାର୍ଡ଼ ମିଳିଲା ବେଳେ କୁହାହେଲା ଓଡ଼ିଆ ସିନେମା। ତେଣୁ what is this Western Odisha, Eastern Odisha, Southern Odisha? Odisha is Odisha. ଆମେ ଭେରିୟସ୍ ଲାଙ୍ଗୁଏଜଟା ୟୁଜ୍ କରୁ। ଯେମିତି ପୁରୀ ପାଇଁ ପୁରୀ ଲାଙ୍ଗୁଏଜଟା ୟୁଜ୍ ହେଲା। We are doing Gangs of Berhampur, ତା ଦେହରେ ବ୍ରହ୍ମପୁର ଲାଙ୍ଗୁଏଜଟା ୟୁଜ୍ ହେବ। It's just to make a particular segment of people to identify themselves and understand it easily. We have ମା ସମଲେଶ୍ୱରୀ ଷ୍ଟୋରି, କଞ୍ଚାଲଙ୍କାର ଗୋଟେ ଫୋର୍ ଏପିସୋଡ଼ର ପୁରା ଟୋଟାଲ ସମଲେଶ୍ୱରୀ, 1500 ଶତାବ୍ଦୀରୁ ଆଜି ଯାଏ କେମିତି ସମଲେଶ୍ୱରୀ ମାଙ୍କର ଡେଭଲପମେଣ୍ଟ ହେଇଥିଲା, ସେଇଟା ସମ୍ବଲପୁରୀ ଲାଙ୍ଗୁଏଜରେ ହେଇଛି, ଲୋକ ଦେଖୁଛନ୍ତି। ଏବେ we have one of the film which is Kanchalanka cinema hall is a Sambalpuri film. ସେଥିରେ ଆମେ କିଛି ସେମିତି କହୁନୁ ଯେ ସମ୍ବଲପୁରୀ ସିନେମା, it's a Odia cinema, but ତାର ଡାଇଲେକ୍ଟ is like that. ଓଡ଼ିଶାରେ ବୋଧେ ମୋ ଧାରଣାରେ maybe more than 30 dialects ଥିବ, but ultimately it's Odia cinema.
ଶେଷରେ ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ ଓଡ଼ିଆ ସିନେମା କମ୍, ଡ୍ରାମା ଟିକେ ଅଧିକ ଲାଗୁନି sir?
We always say empty vessel sounds much. ଯେଉଁ ଭେସେଲ ଭିତରେ ଯଦି କିଛି ଫମ୍ପା ଥିବ, ବହୁତ ଜୋରରେ ଆବାଜ ହୁଏ। ତେଣୁ ସେ ଯେଉଁ ଡ୍ରାମା ହେଉଛି, ସେ ଡ୍ରାମା ଲୋକଙ୍କର ତାଙ୍କର ଭିତରେ କିଛି ମସଲା ନାହିଁ, ତେଣୁ ସେମାନେ ଡ୍ରାମା କରୁଛନ୍ତି just to get a prominence. I don't see any top level cinema personalities creating any big news or big controversy or anything like that. କାମ କରିବା କଥା। ଆଜି ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ସାଙ୍ଗେ କଥା ହେଲି just because I am back and it is interesting thing I have you induced me to talk. ତ ବଟ୍ ମୁଁ ସିନେମା କରୁଛି, ମୁଁ ଯାହା କରିବା କଥା କରୁଛି, କରୁଥିବି, and Sarkar is looking after. ଯଦି if anybody is trying to all the people, I have my all moral support for whatever steps are being taken, and government initiative ଆସିଲେ ହେବ and ଓଡ଼ିଆ ସିନେମା ଯଦି ଆଗକୁ ଯିବ, ମୁଁ ବି ବେନିଫିଟେଡ଼ ହେବି, but my job is to do good work. ଚେଷ୍ଟା କରିବି କେମିତି ଆହୁରି ଭଲ ଆହୁରି ଭଲ ସିନେମା କରିବି, so that Odia audience entertain ହେବେ।
ଶେଷରେ କ'ଣ କହିବେ ସେଇ ଓଡ଼ିଶାବାସୀମାନଙ୍କୁ? ଆଣ୍ଡ କଞ୍ଚାଲଙ୍କାରେ ଯେମିତିକି ଆପଣ ବଢ଼ିଆ ଆଣ୍ଡ ସୁନ୍ଦର ସୁନ୍ଦର ନୂଆ ନୂଆ ସବୁ ଜିନିଷ ଦେଇ ଦେଉଛନ୍ତି, ଆଣ୍ଡ ଫିଲ୍ମ ହଉ, ୱେବ୍ ସିରିଜ୍ ହଉ, ଯାହା ବି ସବୁ ଦର୍ଶକଙ୍କୁ ବହୁତ ଭଲ ଲାଗୁଛି। କ'ଣ କହିବେ ସେଇ ଦର୍ଶକମାନଙ୍କୁ?
କଞ୍ଚାଲଙ୍କା ସିନେମା କଲାବେଳେ ଆମର ଗୋଟେ ଫିଲୋସଫି ଥିଲା ଯେ ବର୍ଷା ପାଣି ଯେତେବେଳେ ପଡ଼େ, ସେଇଟା ନଈ ଦେଇ ସମୁଦ୍ରକୁ ଯିବ। ତାର that was its objective in life, ultimate saturation. ଓଡ଼ିଆ କଳା, ଓଡ଼ିଆର ଏଣ୍ଟରଟେନମେଣ୍ଟ ଗୋଟେ ବଡ଼ ସମୁଦ୍ର ହେଇକିରି ଲୋକଙ୍କ ସାମ୍ନାକୁ ଆସୁ, ସେଇ ଅବଜେକ୍ଟିଭ ରଖି ଆମେ କଞ୍ଚାଲଙ୍କା OTT platform କରିଛୁ। We are extremely happy the type of acceptance ଆମକୁ ଓଡ଼ିଶାରୁ ମିଳିଛି, ଓଡ଼ିଶା ବାହାରୁ ଅଲ୍ ଓଭର୍ the world ମିଳୁଛି। Success is just a journey, it is never a destination. ଆମର lot of efforts and initiative ଚାଲିଛି, ଆହୁରି କେମିତି ଓଡ଼ିଶାର ପ୍ରତି ଘରେ ଘରେ ପହଞ୍ଚିବୁ, ଓଡ଼ିଶାର ଲୋକମାନଙ୍କୁ କେମିତି ବେଷ୍ଟ ଓଡ଼ିଆ ଏଣ୍ଟରଟେନମେଣ୍ଟ ଦେବୁ। ଯଦି ଆଜି ତାମିଲନାଡ଼ୁରେ, ଆନ୍ଧ୍ରରେ, କେରଳରେ, ମରାଠାରେ, ବେଙ୍ଗଲରେ they are proud of their contents, ଆମେ ଯଦି ସମସ୍ତଙ୍କ ଘରେ ପହଞ୍ଚିକିରି we can make people proud of Odia content. ଯେମିତି ଲୋକ ଗୋଟେ ଟାଇମ୍ରେ ଗର୍ବରେ କହୁଥିଲେ କଣ୍ଟାରା, କି ଗର୍ବରେ କହିବେ ଧର ବାହୁବଲି, ସେମିତି ଲୋକ ଗର୍ବରେ ଓଡ଼ିଆ ସିନେମା ବି କହନ୍ତୁ, ଲୋକ ଗର୍ବରେ କହନ୍ତୁ ଦମନ, ଲୋକ ଗର୍ବରେ କହନ୍ତୁ ପ୍ରତୀକ୍ଷା, ଲୋକ ଗର୍ବରେ କହନ୍ତୁ ଡେଲିଭରି ବୟ, ଲୋକ ଗର୍ବରେ କହନ୍ତୁ ଫାଲ୍ଗୁନି, ଲୋକ ଗର୍ବରେ କହନ୍ତୁ ସେଇ ଓଡ଼ିଆ ସିନେମା, ଲୋକ ଗର୍ବରେ କହନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆଣ୍ଡ ଆମେ ଚାହୁଁଛୁ ଆହୁରି 50 ଗ୍ୟାଙ୍ଗସ୍ ଅଫ୍ ପୁରୀ ତିଆରି କରିବୁ କମିଂ ଡେଜ୍ରେ।
Thank you so much. And ଦର୍ଶକମାନେ, ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାର କଳାକାରଙ୍କୁ ଭଲ ପାଆନ୍ତୁ ଆଣ୍ଡ ଆପଣ ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ସିନେମାକୁ ଭଲ ପାଆନ୍ତୁ। ରହିଲି, ନମସ୍କାର।